ସଞ୍ଜୟ କୁମାର ପ୍ରଧାନ, ସରବାହାଲପାଲି ଲପଙ୍ଗା ପ୍ରଗଣାର ଆମେ ଅଧୀନରେ ଅଛୁ। ଆଉ ଏଇଟା ଆଜି ସରବାହାଲ ବାର୍ଷିକ ବନ୍ଧୁ ମିଳନ ଆଜି ସରବାହାଲପାଲିର କରାହେଉଛି। ଝାରସୁଗୁଡ଼ା ସରବାହାଲ ଠାରେ ଏଇଟା ଆୟୋଜିତ କରାଯାଉଛି। ଆଉ ଲପଙ୍ଗା ପ୍ରଗଣାର ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ ସମସ୍ତେ ଆସି ଏଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। ଆମର ଆଜି ମାନେ ସମାଜରେ ଏଇଟା କଥା ଉଠିଛି, ମାଛ ମାଂସ ତାର ମାନେ ବନ୍ଦ କରିବା ପାଇଁ ସମାଜରେ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି। ସମସ୍ତେ ଏଟା ମାନିଲେ ଭଲ ହେବ ବୋଲିକି ସମାଜ କାର୍ଯ୍ୟକର୍ତ୍ତାଙ୍କୁ ବୁଝାଯାଉଛି।
ଆଜ୍ଞା, ମୋର୍ ନାଁଟା ହେଉଛି ବିଶିକେଶନ ପ୍ରଧାନ। ମୋର୍ ନାଁ ହେଉଛି ପଣ୍ଡଲୋଇ। ଏଇ ଆମର୍ ଗାଁ ନାଁଟା ହେଉଛି ପଣ୍ଡଲୋଇ। ମୋର୍ ନାଁ ହେଉଛି ବିଶିକେଶନ ପ୍ରଧାନ, ଗାଁ ପଣ୍ଡଲୋଇ। ପଣ୍ଡଲୋଇର ମୁଁ କୁର ଆଜ୍ଞା, ସମାଜକୁ। ଆଉ ଦେଖିଲ, ଆଜି ଯେନ୍ ଅମୃତ ଯୋଗରେ ଯେନ୍ ଆମର୍ ମିଟିଂଟା ହେଉଛି ଏ ସରବାହାଲ ଆମର୍ କୁଲତା ସମାଜ ମଧ୍ୟେ, ଏଇଟା ଆମେ ଦେଖିକରି ବା ଶୁନିକରି ଆମକୁ ଖୁସି ଲାଗଲା ଆଉ ବଢ଼ିଆ ଲାଗଲା। ଆଉ ଏନ୍ତେ ବି ସମସ୍ତେ ମାନି ଗୁନି କରି ସଭେ ଇଟା କରବାର୍ କଥା। କିନ୍ତୁ ଯେତେ ବୟସ୍କର ଲୋକମାନେ ଆଇଛୁଁ, ଆଉ କୌଣସି ଜାଗାଥି ହେଲେ ପିଲାମାନଙ୍କୁ ବି ଡାକିକରି ଇଟା ଶୁନାବାର୍ କଥା। ପିଲାମାନେ ଉବଟିଆ ନେଇଯିବେ, ସେଥିଲାଗି ଆମେ ଭାବୁଛୁ ଆଉ ଗୋଟେ ମିଟିଂ ଯେନ୍ ଆମ ତଲାବିରା ହେବା, ସେଠି ଆମର ପିଲାମାନଙ୍କୁ ବି ସବୁ ଗାଁ ତାକୁ ଆହ୍ୱାନ କରିକିରି ସେନେ ଇ ସବୁ ମିଟିଂର ଆଲୋଚନା ଶୁନାମୁ। ଶୁଣନ୍ତୁ ଆଜ୍ଞା, କେତେଟା ଜିନିଷ ମାନୁଛନ୍ ଆଉ କେତେଟା ଜିନିଷ ନାଇଁ ବି ମାନବା, ଉବଟିଆ ପଲଉଛନ୍। ଏଛେନ୍ ପିଠା ଖିଆ ବାବଦ ଯେନ୍ କହିଲେ, ସେଟା ତ ନାଇଁ ମାନବାର୍ ଆଜ୍ଞା। ରିଙ୍ଗଟା ଆମେ ଗ୍ରହଣ ନାଇଁ କରବାର୍ ଆଜ୍ଞା, ବହୁତ ଖର୍ଚ୍ଚା ପଡ଼ୁଛେ। ଆଉ ଇ ଯେନ୍ ମାଛ ମାଂସଟା ହଉଛି, ଏଇଟା ଶୁଭ ବିହାଥି ନେଇ ହଉଥାଇ, ଆଗଲି ନେଇ ହଉଥାଇ। ନାଇଁ ଆଜ୍ଞା, ନାଇଁ ହେବାର୍ କଥା, ମୋ ଦ୍ୱାରା ତ ନାଇଁ ହେବାର୍ କଥା।
ସେ ସମାଜ ଯାହା ବିଚାର କରବେ।
ସମାଜ ବିଚାର କରିବେ।
ଆଜିଟା ମୋର୍ ନାଁ ହଉଛେ ବିଶ୍ୱକ୍ସେନ ସାହୁ, ଗାଁ ହଉଛେ ଲପଙ୍ଗା। ଏଇଟା ହଉଛେ ପ୍ରଗଣା ମିଟିଂ, ପ୍ରଗଣା ସ୍ତରୀୟ ବାର୍ଷିକ ସଭା ଅଛି ଏଇଟା। ଆଉ ଏଠି ବର୍ଷକର ସବୁ ହିସାବ କିତାବ ସବୁ କରାଯାଏସି। ଏଇଟା ଆମର ବାର୍ଷିକ ଆୟ ବ୍ୟୟ ହେସି, ଆଉ ତାର୍ ସାଙ୍ଗେ ସମାଜର ସଚେତନର ନୂଆ ନୂଆ କାର୍ଯ୍ୟକ୍ରମ ମାନ ବି କରାଯାଏସି। ଆମର ଲପଙ୍ଗା ପୀଠର ଗୋଟେ ପାଲି ଏ, ଲପଙ୍ଗା ପ୍ରଗଣାର ଗୋଟେ ପାଲି ଏ। ଆଉ ଏଇଟା ବର୍ଷ ପ୍ରତ୍ୟେକ ପାଲିରେ ଥରେ ଥରେ କରାଯାଏସି। ଆଉ ଏଇଟା ଲପଙ୍ଗା ପ୍ରଗଣାର ସରବାହାଲ ହେଉଛି ପାଲି, ଖାଲି ସରବାହାଲର ଲାଗି ଏଇଟା।